ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ସବୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ବାପା ବର୍ତ୍ତମାନ ବସିକି ରୋଷେଇ କରୁଛନ୍ତି। ଆଉ ଜାଣିପାରୁଥିବେ, ଆମର ଆଦିବାସୀ କୂଳରେ ବହୁତ ଗରିବ, ଏମିତି କାଠ ଚୁଲିରେ ଆମେ ରୋଷେଇ କରୁ। ସାଙ୍ଗମାନେ, ମୋ ବାବା ବର୍ତ୍ତମାନ ରୋଷେଇ କରୁଛନ୍ତି, ଦେଖିପାରୁଛନ୍ତି। ଆଉ ମୋର ମା ଚାଉଳ ବାଛନ୍ତି। ବହୁତ ଅସୁସ୍ଥରେ ଅଛନ୍ତି ମୋ ମା। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ମା ବହୁତ ବର୍ଷଠାରୁ ବେମାରରେ ଅଛନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଆମେ ଗୋଟେ ବହୁତ ଗରିବ ଘର ଫ୍ୟାମିଲି। ଆଉ ନିଜେ ଦେଖୁଥିବେ କେମିତିକା ଜାଗାରେ ଆମେ ବସିକି ଆମେ ରୋଷେଇ କରୁଛୁ। ନିଜେ ଜାଣିପାରୁଥିବେ କେମିତି ଚୁଲି କୁଡ଼ିଆ ଘର କରିକି ରୋଷେଇ କରୁଛୁ। ଦେଖନ୍ତୁ ମୋ ବାବା କେମିତି ରୋଷେଇ କରୁଛନ୍ତି ବସିକି, ଆଉ ତା ଉପରେ ତିରପାଲଟିଏ ପଡ଼ିଛି। ଆଉ ଦେଖିପାରୁଥିବେ। ପ୍ଲିଜ୍ ମୋ ସପୋର୍ଟ କରନ୍ତୁ। ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆଉ ଉପରେ ଛାଳ ବି ନାହିଁ, ବର୍ତ୍ତମାନ ପାଲ ଗୁଡ଼େଇଛୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। କେମିତି ରୋଷେଇ କରି ଖାଇବାକୁ ପଡ଼ୁଛି, କେମିତି ଆମର ନାଚ ଗୀତ ସବୁ ମୁଁ ଆପଣଙ୍କୁ ଆମକୁ ଦେଖେଇବୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଜି ଆମେ ପଣସ ତରକାରୀ ରାନ୍ଧୁଛୁ। କୋଉଠି ଗୋଡ଼ାଇବ ଯେ? କୋଉଠି ଗୋଡ଼ାଇବ ମା?
ସରୁଆ ପଟଟା ଅଛି।
ମା ଚାଉଳ ବାଛୁଛନ୍ତି, ବାପା ରୋଷେଇ କରୁଛନ୍ତି। ଆଜି ଆମେ ପଣସ ତରକାରୀ ରାନ୍ଧୁଛୁ, ଦେଖନ୍ତୁ। ଏଇଟା ହେଉଛି ପଣସ ତରକାରୀ। ଆମ କୁକୁଡ଼ା ଯାକ ଯେ ଚାଉଳ ଖାଇବା କେମିତି ହେଉଛନ୍ତି। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କର, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କର। ଆଉ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।